କାହାର କୋଳାହଳେ ସୁଷୁପ୍ତିର ନିଦ୍ରା ଭାଜେ। ତୁଳିତଳ୍ପ ଶେଯ ଛାଡ଼ି ଉଠିଲି ରୋଷଭରେ। ଆଶ୍ଚମ୍ବିତ ପିମ୍ପୁଡ଼ିର ପଟୁଆର ପାହାଡ଼ର ସମ। ମନରେ ଅଟ୍ଟହାସ୍ୟ ପିମ୍ପୁଡ଼ିର ପୁଣି ବିଦ୍ରୋହ। ଆକସ୍ମିକ ଶରାଘାତେ ଚିହିଁକି ଉଠିଲି। ଶାସକର ଦୟାର ପାତ୍ର ପିମ୍ପୁଡ଼ିର ଉଚକିତ ସ୍ୱର ନୁହେଁ ଯେ କେବଳ ଅସହ୍ୟ ଯନ୍ତ୍ରଣା, ସାଥିରେ ଆଣେ କେତେ ଅବମାନନା ଲାଞ୍ଛନା। ଶାସକ ମୁଁ ନିଷ୍ଠୁର, କାଟିପାରେ ଶିର। ଶତ୍ରୁ ପ୍ରତି ଉଦାସୀନ ସେତେ କାପୁରୁଷପଣ। ଆଖିରେ ଲେଲିହାନ ଶିଖା, ଅନ୍ତରରେ ପ୍ରତିଶୋଧର ବହ୍ନି। ନିରୁଦ୍ବେଗେ ଉଠିଲି ଅସ୍ତ୍ର ସହିତେ। କ୍ଷତ୍ରିଙ୍କ ଧର୍ମ ପାଳି ରଣାଙ୍ଗନେ ଉଭା ହେଲି। କାଟି କୁଟି ପିମ୍ପୁଡ଼ିର ଶିର। କ୍ଳାନ୍ତ ମୁଁ, ଅବସନ୍ନ ଦର୍ପିତ ଶାସକ। ତଥାପି ଉପଶମ ନୁହେଁ ମୋର ପାଷାଣର ପିପାସା। ସେମାନେ ବି ନଛୋଡ଼ବନ୍ଧା କଳିଙ୍ଗ ସେନା। ଅଭାବେ ମରିବାଠୁ ମଣନ୍ତି ରଣାଙ୍ଗନ ଶ୍ରେୟ। ଶ୍ମଶାନ ପାଲଟେ ଚତୁର୍ଦିଗ ଶାଗୁଣା କୁକୁରର ଭିଡ଼। ଶବର ସ୍ତୂପୀକୃତ ପାହାଡ଼ ଉପରେ ଅଶାନ୍ତିର ଦୀର୍ଘ ନିଶ୍ୱାସ। ବିଳପିତ ଅନ୍ତରାତ୍ମା ଗୌତମୀ ଚେତନା ଜାଗେ ବର୍ବର ଶର୍ବରୀରେ। ଅହିଂସାର ପଥେ ପ୍ରଶସ୍ତିର ନିଶ୍ୱାସ ମିଳେ। ଭୂଷାୟିତ ମୋର ଗର୍ବ ଉନ୍ମତ୍ତ ଦାମ୍ଭିକ ପୁରୁଷ। କାପାଇଁ ଏ ରାଜ୍ୟ ରାଜ ସିଂହାସନ? ପ୍ରଜା ଗଲେ ମୁଁ କି ଏକା ଶାସିବି ହତଭାଗ୍ୟ ନିର୍ବୋଧ ଶାସକ? ଅନୀତି ଦୁର୍ନୀତି ରୋଧିବାକୁ ଏ ଅଭିଯାନ। ପେଟକୁ ଦାନ ତ ସେମାନଙ୍କ ହକ୍। ପିମ୍ପୁଡ଼ିର ଶ୍ରମ ନିର୍ଭରଶୀଳ ପରାଙ୍ଗପୃଷ୍ଟ ପ୍ରାଣୀ ବୁଝିଛି କି ଦିନେ ସେମାନଙ୍କ ଦୁଃଖ? ଚଣ୍ଡାଶୋକ ଧର୍ମାଶୋକ ପାଲଟିବା ଭିତରେ ମୋ ପାପର ପ୍ରାୟଶ୍ଚିତ ନାହିଁ, ଗତି ନାହିଁ, ମୁକ୍ତି ନାହିଁ, ଦେଶରେ ଶାନ୍ତି ନାହିଁ, ମୋର କେହି ଶତ୍ରୁ ନାହିଁ। ତେଣୁ ମାନ ଅଭିମାନ ତେଜି ଆସ ହେ ମୋ ଦେଶର ସନ୍ତାନ। ପ୍ରଜାକୁଳ ମୋ ହୃଦବେଦୀର ଦେବତା। ଗଢ଼ିବା ନୂତନ ରାଷ୍ଟ୍ର, ନୂଆ ପୃଥ୍ୱୀ। ଦେଶର ସମୃଦ୍ଧି ପ୍ରଜାଙ୍କ ହିତ ହୋଇବ ଯେଉଁଠି ଆମ୍ଭଙ୍କ ନୀତି। ଶାସକ ଶାସିତ ମଧ୍ୟେ ନ ରହିବ ଭେଦ। ମଣିଷ କୂଳରେ ଜନ୍ମ ଆମର, ନୁହେଁ କେହୁ ଅଲଗ ବିଲଗ। ସ୍ୱାର୍ଥନ୍ୱେଷୀ ମୁଷ୍ଟିମେୟ ଗୋଷ୍ଠୀର ସିନା ଏସବୁରି ଭିଆଣ। ସଭିଏଁ ଆମେ ସମାନ, ନାଁକୁ ଭିନ୍ନ। ଭାଜିବ ତେଣୁ ଡରାଇ ଶାସନ କରିବା ରୀତି। ଚାଲିବ ଏଣିକି ତବ ମତେ ଶାସନ ନୀତି। କବିତା ପିମ୍ପୁଡ଼ିର ପଟୁଆର, କବି ସତ୍ୟପ୍ରକାଶ ସେଠୀ। ଧନ୍ୟବାଦ, ନମସ୍ତେ।